ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଇଟା ବର୍ଷା ଦିନ, କିନ୍ତୁ ଏ ବର୍ଷ କାହିଁ ବର୍ଷା? କିନ୍ତୁ ଆଜି ଟିକେ ବର୍ଷା ହେଉଛି। ବହୁତ ଗରମ ପରେ ପୁଣି ବର୍ଷା ହେଲାରୁ ଭଲ ଲାଗୁଛି। ଆଉ ବର୍ଷା ହେଲେ ନା ମୋତେ ବାହାରର ଭିଉଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଜାଣିଥିବେ, ବର୍ଷା ହେଲେ କ'ଣ ଖାଇବାକୁ ଇଚ୍ଛା ହୁଏ। ଟିକେ ଛଣାଛଣି ସ୍ନାକ୍ସ ଆଇଟମ୍ ହୁଅନ୍ତା କି, ବିଶେଷ କରି ବରା ଖାଇବାକୁ ଭଲ ଲାଗେ ନା। କିନ୍ତୁ ବରା କରିବାକୁ ହେଲେ ଆଗରୁ ବିରିଟା ବତୁରେଇବାକୁ ପଡ଼ିଥାନ୍ତା। ମୁଁ ତ ବିରି ବତୁରେଇନି, ବରା କେମିତି କରିବି? ନ ବତୁରେଇଲେ ବି ଚିନ୍ତା ନାହିଁ। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ବରା ହେଇଛି। କରିବା ଚାଲନ୍ତୁ, ଚୁଡ଼ାରେ ତିଆରି କରିବା ଏଇ ବରାକୁ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ଗୋଟେ କପ୍ ଚୁଡ଼ା ଆଉ ଅଧା କପ୍ ବେସନ, 8-10ଟା ଗୋଲମରିଚ, ଅଦା 1 ଇଞ୍ଚ, ରସୁଣ 4-5ଟା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୁଣ୍ଡ ଗୁଣ୍ଡ କାଟିକି ନେଇଛି। ଆଉ ମୁଁ ଚୁଡ଼ାଟାକୁ କେମିତି ଧୋଉଛି ଆପଣମାନେ ଟିକେ ଦେଖନ୍ତୁ। ଚୁଡ଼ାଟା ଭଲକରି ଧୋଇଦେବା କଥା, କାରଣ ବହୁତ ମଇଳା ପାଣି ବାହାରେ। ଏମିତି ଗୋଟେ ବଡ଼ ଛଣା ଉପରେ ମୁଁ ଚୁଡ଼ା ତକ ପକାଇ ଦେଇଛି ଆଉ ତଳେ ଗୋଟେ ବାଉଲଟା ରଖିଦେଇଛି। ଆଉ ସେଇଥିରେ ମୁଁ ଚୁଡ଼ାକୁ ଗୋଟେ ଥର ଭଲ କରି ଚକଟି ଚକଟି ଧୋଇଦେଲି। ତାପରେ ଯେଉଁ ପାଣିଟା ବାହାରିବ ତାକୁ ଫୋପାଡ଼ି ଦେବା। ସେଇଟା ବହୁତ ଅପରିଷ୍କାର ପାଣି ଥାଏ, ତେଣୁ ତାକୁ ଫୋପାଡ଼ି ଦେବା। ପୁଣି ଆଉ ଥରେ ଆମେ ଚୁଡ଼ାଟାକୁ ସେମିତି ଧୋଇଦେବା ଚକଟି ଚକଟିକି। ବାସ୍, ଏବେ ଧୋଇଦେଲେ। ଆଉ ସେଇ ବାଉଲଟାରେ ବି ପାଣିଟା ଫୁଲ୍ ହେଇଯାଇଛି। ଆଉ ସେ ପାଣିଟାକୁ ଏବେ ଆମେ ଫୋପାଡ଼ିବାନି, ଚୁଡ଼ାଟା ସେମିତି ବତୁରିକି ରହିବ। ସେଥିରେ ଚୁଡ଼ାଟି ଏଠି ମୋର ବତୁରିକି ରହିଲା। ଆପଣ ଯେକୌଣସି ପ୍ରକାର ଚୁଡ଼ା ନେଇପାରିବେ, ମୋଟା ପତଳା ସବୁ ଚୁଡ଼ାରେ ହେବ। ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେବା। କଞ୍ଚା ଲଙ୍କା 2ଟା କାଟିକି ନେଇଯାଉଛି, ଅଦା 1 ଇଞ୍ଚ ତାକୁ ନେଇଯାଉଛି, ରସୁଣ 5-6ଟା ତାକୁ ବି ନେଇଯାଉଛି। ଏଠି ଗୋଲମରିଚ 8ଟା ଗୋଲମରିଚ ତାକୁ ଦେଇଦେଉଛି। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ବାସ୍, ଏତିକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଦେଖନ୍ତୁ। ତାପରେ ଏବେ ଚୁଡ଼ାଟାକୁ ଦେଖନ୍ତୁ ବତୁରି ଯାଇଛି, 5 ମିନିଟ୍ ହେଇଯାଇଛି। ତାକୁ ମୁଁ ପାଣିରୁ ବାହାର କରିଦେବି, ଟିକେ ଚୁପୁଡ଼ି ଦେବି। ଅଳ୍ପ ଅଳ୍ପ ପାଣି ରହିଲେ ଚଳିବ, କାରଣ ଚୁଡ଼ା ତ ପାଣି ବହୁତ ଟାଣି ନେଇଯାଏ। ଏବେ ତାକୁ ବାଉଲଟାରେ ବାହାର କରିଦେଉଛି। ଏବେ 1/4 ସ୍ପୁନ୍ ହେଙ୍ଗୁ ଦେଇଦେଉଛି। ତାପରେ ଯେଉଁଗୁଡ଼ା ବାଟିକି ଆଣିଥିଲି, ଯେଉଁ ଲଙ୍କା ଗୋଲମରିଚ ସବୁ, ତାକୁ ସେ ଚୁଡ଼ାରେ ମିଶାଇଦେବା। ଆପଣ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେବେ ସେଥିରେ। ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଲଙ୍କା ବି ରାଗ ଅଛି। ଏବେ ପିଆଜକୁ ଦେଇଦେବା। ଲଙ୍କାଗୁଣ୍ଡ ଅଧା ଚାମଚ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଇଟା ଜିରା ଗୁଣ୍ଡ ଅଧା ଚାମଚ ଆଉ ଗରମ ମସଲା ଗୁଣ୍ଡ 1/4 ଟି ସ୍ପୁନ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବାଦାମ ଗୁଣ୍ଡ ବା ଚିନା ବାଦାମ ଯେଉଁ, ତାକୁ ଭାଜିକି ମୁଁ ଗୁଣ୍ଡ କରିଦେଇଛି। ଆଉ ଗୁଣ୍ଡଟା ଦରଦର ଖଣ୍ଡ ଅଛି, ସେଇଥିରୁ ଆମେ 4 ଚାମଚ ପକାଇଦେବା। ଏଇଟା ଦେଲେ ନା ମାନେ ସେ ବରାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଇଟା ମୁହଁରେ ଯେତେବେଳେ ଆସିବ ବାଦାମର ଖଣ୍ଡ, ବହୁତ ବଢ଼ିଆ ଲାଗେ। ଆଉ ଲୁଣ ଟେଷ୍ଟ ଅନୁସାରେ ଦେବେ। ଏଇଠି ବେସନ ଦେଉଛି, ଆଉ ବେସନକୁ ସବୁ ଦେବେନି, ଅଧା ବେସନ ଦେବେ। ତାପରେ ଗୋଳେଇବେ, ଯେତେବେଳେ ବେସନ ଦରକାର ହେବ ଆପଣ ଦେବେ। ଦେଖନ୍ତୁ, ମୁଁ କିଛି ବେସନ ରଖିଦେଉଛି, ତାପରେ ଅନ୍ୟ ସବୁକୁ ଚକଟି ଦେଉଛି। ଏଠି ଗୋଟେ ବଡ଼ ଚାମଚରେ ଚାମଚେ ଗରମ ତେଲ ଆଣିକି ଦେଇଛି। ଯେଉଁ ତେଲ ଛାଣିବା ପାଇଁ କଡ଼େଇରେ ବସେଇଛି, ସେଇ ତେଲରୁ ଆଣିକି ଦେଇଛି। ତେଲ ପକାଇଲେ ଆମ ବରାଟା ପୁରା ଖାସ୍ତା ହେବ ଆଉ ଖାଇଲା ବେଳକୁ ବି ବଢ଼ିଆ ମୁସମୁସିଆ ଲାଗିବ। ବେସନ ବି ସବୁ ଦେଇଦେଲି, କାରଣ ବେସନ ଆଉ ଟିକେ ଦରକାର ହେଲା, ତେଣୁ ଟୋଟାଲ୍ ମୋର ଅଧା କପ୍ ବେସନ ଲାଗିଗଲା। ତାପରେ ତାକୁ ଭଲ କରି ଆମେ ଚକଟି ଦେବା, ଯେମିତି ଅଟା ଚକଟନ୍ତି। ଦେଖନ୍ତୁ, ଚକଟା ହେଇଯାଇଛି। ଏମିତି ହାତରେ ତେଲ ଦେଇକି ଆମେ ବରା କରିଦେବା। ଗୋଟେ ଗୋଟେ ଛୋଟ ଛୋଟ ଗୋଲ ଗୋଲ କରିକି ଗୁଳା କରିକି ତାକୁ ଆମେ ବରା ଆକାରରେ ଦେଇଦେବା।
ବେଶୀ ପତଳା କରିବେନି, ଯେମିତି କଟଲେଟ୍ କରନ୍ତି ସେମିତି ହିଁ କରିବେ। ଏମିତି ଆଗ ବରା ତକ ସବୁ ଗଢ଼ିଦେବା, ତାପରେ ତାକୁ ଛାଣିବା। ଦେଖନ୍ତୁ, ଏମିତି ସବୁ ମୁଁ ଗୋଟେ ଗୋଟେ କରି ସବୁ ବରା ତକ ଗଢ଼ିଦେବି। ଆଉ ସେପଟେ କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଆଉ ଚୁଡ଼ାଟା ନା ଟିକେ ଅଠା ଟାଇପ୍ର, ଆଉ ଗଢ଼ିବାକୁ ବି ବହୁତ ବଢ଼ିଆ ହେଉଥିଲା, ଜମା ଭାଙ୍ଗିବନି। ଏମିତି ସବୁ ଆପଣ ଗୋଟେ ପରେ ଗୋଟେ ଗଢ଼ିଦେବେ। ଆଉ ଏଇଟା ଥରେ ବନେଇକି କରିକି ଖାଇବେ ନା, ତାପରେ କହିବେ କେମିତି ଲାଗିଲା। ବହୁତ ହି ଟେଷ୍ଟି ଲାଗେ। ମୋ କଡ଼େଇରେ ତେଲ ଗରମ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, କାରଣ ହାଇ ଫ୍ଲେମ୍ କଲେ ଉପରଟା ସିନା ହେଇଯିବ, ଭିତରଟା କଞ୍ଚା ରହିବ। ଏମିତି ଗୋଟେ ଗୋଟେ କରି ଆମେ ସବୁ ବରାତକ ଦେଇଦେବା ତେଲରେ, ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲେ ତାପରେ ଓଲଟେଇ ଦେବା। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ହେଇକି କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଅଧିକା ତେଲରେ ବି ଛାଣିପାରିବେ। ମୁଁ ଅଳ୍ପ ତେଲରେ ତାକୁ ଟିକେ ଓଲଟ ପଲଟ କରି ଛାଣି ଦେଉଛି। ଆପଣ କରିକି ଥରେ ବରା କାହାକୁ ଖାଇବାକୁ ଦେବେ ନା, ଭଲ ତ ଲାଗିବ, ଭଲ କହିବେ, କିନ୍ତୁ ଜାଣିପାରିବେନି କେଉଁଥିରେ ହେଇଛି। କେବଳ ସେ ଚିନାବାଦାମଟା ଯାହା ପାଟିରେ ଲାଗିବ ସେଇଟା ଜଣାପଡ଼ିବ, ଆଉ ଚୁଡ଼ାଟା ଏକଦମ ଜଣାପଡ଼ିବନି। ଆପଣ ତାହେଲେ ଡେରି କାହିଁକି, ଏମିତି ତ ଦେଖିଲେ, ଆପଣ ଘରେ ଥରେ କରିକି ଖାଆନ୍ତୁ ନା, ଆଉ ବର୍ଷା ପାଗର ମଜା ନିଅନ୍ତୁ। ଦେଖନ୍ତୁ, ବରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଓଡ଼ିଆମାନଙ୍କ ଘରେ, ସମସ୍ତଙ୍କ ଘରେ ଚୁଡ଼ାଟା ନିଶ୍ଚୟ ଥିବ, ତେଣୁ ବରା କରିବାରେ କିଛି ଅସୁବିଧା ନାହିଁ। ଚୁଡ଼ା ଯଦି ଅଛି, ତାକୁ ବତୁରିକି ସାଙ୍ଗେ ସାଙ୍ଗେ ଏମିତି ମୋ ପ୍ରୋସେସ୍ରେ ଆପଣ କରନ୍ତୁ। ଆପଣ ଚାହିଁଲେ ଆଉ କିଛି ବି ମସଲା ମିଶାଇ ପାରିବେ, ଆଉ ନିଜ ଘରେ ଯାହା ଯାହା ବି ମସଲା ଅଛି ସବୁ ଚୁଡ଼ାରେ ଦେଇକି ଆପଣ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। କିନ୍ତୁ ବାଦାମଟା ଦେବାକୁ ଏକଦମ ଭୁଲିବେନି। ବାଦାମଟା ଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିକି କମେଣ୍ଟ ବି ଦେବେ, ଆଉ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବାକୁ ଭୁଲିବେନି। ଟୋଟାଲ୍ ମୋର 12ଟା ବରା ହେଇଛି। ଗୋଟେ ଥର ତ ହେଇସାରିଛି, ଏଇ ଗୋଟେ ଥର ହେଇଗଲେ ଆମେ ନେଇଯିବୁ ଖାଇବାକୁ। ଘରକୁ ବି କିଏ ଗେଷ୍ଟ ଆସିଲେ ଆପଣ ଏମିତି କରିକି ଦେଇପାରିବେ। ଦେଖନ୍ତୁ, ବରା ଗୁଡ଼ା ପୁରା ହେଇଗଲାଣି, ବାସ୍ ବାହାର କରିଦେଉଛି। ଆପଣଙ୍କୁ ମୋ ବରାଟା କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଯାଇ ଚାଲିଛି, ଏମିତି ଆଗକୁ ଚାଲୁଥିବି, ନୂଆ ନୂଆ ଜିନିଷ ଆଣି ଦେଖାଉଥିବି। ଖାଲି ରେସିପି ନାହିଁ, ମୋର ବ୍ଲଗ୍, ଯାହା କିଛି ମୋ ମନର କଥା ସବୁକିଛି ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନଙ୍କଠୁ ବି ବହୁତ ସାରା ଭଲ ପାଇବା ପାଉଛି। ଦେଖନ୍ତୁ ମୋ ବରା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର,